ରୁଷ ପାଖରେ ରହିଛି କେତେ ପରମାଣୁ ଅସ୍ତ୍ର? କ୍ରିମିଆ ବ୍ରିଜ୍ ଆଟାକ୍ର ପ୍ରତିଶୋଧ ନେବେ କି ପୁଟିନ? ତୀବ୍ର ହେବାରେ ଲାଗିଛି ରୁଷ ୟୁକ୍ରେନ୍ ଯୁଦ୍ଧ। କ୍ରିମିଆ ବ୍ରିଜ୍ ଉପରେ ୟୁକ୍ରେନ୍ ବିସ୍ଫୋରଣ କରିବା ପରେ ଚିହିଁକି ଉଠିଛି ରୁଷ। ଲଗାତାର ୟୁକ୍ରେନ୍ ଉପରେ ମିଜାଇଲ ମାଡ଼ କରିଚାଲିଛି। ମାତ୍ର ଗୋଟିଏ ଦିନରେ 83 ମିଜାଇଲ ଆଟାକ୍ କରିଛି ରୁଷ। ରୁଷ ଏଭଳି ଆକ୍ରାମକ ହୋଇ ଉଠିବାର କାରଣ ହେଉଛି କ୍ରିମିଆ ବ୍ରିଜ୍ ପୁଟିନଙ୍କୁ ବେଶ୍ ପସନ୍ଦ ଥିଲା। ପୁଟିନ ନିଜେ ଏହି ବ୍ରିଜ୍ ଉପରେ ଟ୍ରକ୍ ଚଲାଇ ଏହି ବ୍ରିଜ୍ର ଉଦ୍ଘାଟନ କରିଥିଲେ। କିନ୍ତୁ ୟୁକ୍ରେନ୍ ଏହି ବ୍ରିଜ୍ ଉପରେ ଆକ୍ରମଣ କରି ବ୍ରିଜ୍କୁ ଧ୍ୱଂସ କରିଦେବା ପରେ ଅଧିକ ଆକ୍ରାମକ ହୋଇ ଉଠିଛନ୍ତି ପୁଟିନ। ସେ ତାଙ୍କ ସେନାକୁ ନିର୍ଦ୍ଦେଶ ଦେଇ କହିଛନ୍ତି, ୟୁକ୍ରେନ୍ ଉପରେ ଏତେ ମାତ୍ରାରେ ମିଜାଇଲ ଆକ୍ରମଣ କର ଯେଉଁଥିରେ ପୁରା ୟୁକ୍ରେନ୍ ଥରି ଉଠିବ। ପୁଟିନଙ୍କ ନିର୍ଦ୍ଦେଶ କ୍ରମେ ଠିକ୍ ସେଇଆ ହିଁ ହୋଇଛି। ଗୋଟିଏ ଦିନରେ 83 ମିଜାଇଲ ଆଟାକରେ ଥରି ଉଠିଛି ପୁରା ୟୁକ୍ରେନ୍। ଆକ୍ରମଣରେ 12 ଜଣଙ୍କ ଜୀବନ ଚାଲିଯାଇଛି। ରୁଷର ଲଗାତାର ଆକ୍ରମଣ ଜାରି ରହିଥିବା ବେଳେ ପରମାଣୁ ଯୁଦ୍ଧକୁ ନେଇ ସମସ୍ତଙ୍କ ମନରେ ଭୟ ଖେଳିଯାଇଛି। ପ୍ରତି ମୁହୂର୍ତ୍ତରେ ପରମାଣୁ ଧମକ ଦେଇ ଆସୁଥିବା ରୁଷ ଯଦି ସତରେ ପରମାଣୁ ଆକ୍ରମଣ କରିଦିଏ, ତାହେଲେ ସାରା ବିଶ୍ୱ ଏହାର ପ୍ରଭାବ ଭୋଗିବ। ତେବେ ଆସନ୍ତୁ ଜାଣିବା ରୁଷ ପାଖରେ କେତେ ପରମାଣୁ ଅସ୍ତ୍ର ରହିଛି, କେତେ ପରମାଣୁ ଅସ୍ତ୍ର ମୁତୟନ କରାଯାଇଛି, କେତେ ପରମାଣୁ ଅସ୍ତ୍ର ରିଜର୍ଭ ହୋଇ ରହିଛି। ଏକ ରିପୋର୍ଟ ଅନୁସାରେ ବିଶ୍ୱରେ ମାତ୍ର 9ଟି ଦେଶ ଆମେରିକା, ରୁଷ, ୟୁକେ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଏବଂ ଉତ୍ତର କୋରିଆ ପାଖରେ ପରମାଣୁ ଅସ୍ତ୍ର ରହିଛି। ଏହି ଦେଶମାନଙ୍କ ମଧ୍ୟରୁ ରୁଷ ପାଖରେ ସର୍ବାଧିକ ପରମାଣୁ ଅସ୍ତ୍ର ରହିଛି। ରୁଷ ପାଖରେ 5977 ପରମାଣୁ ଅସ୍ତ୍ର ଥିବାବେଳେ ଆମେରିକା ପାଖରେ 5428, ଚୀନ ପାଖରେ 350, ଫ୍ରାନ୍ସ ପାଖରେ 290, ୟୁକେ ପାଖରେ 225, ପାକିସ୍ତାନ ପାଖରେ 165, ଭାରତ ପାଖରେ 160, ଇସ୍ରାଏଲ ପାଖରେ 90 ଏବଂ ଉତ୍ତର କୋରିଆ ପାଖରେ 20ଟି ପରମାଣୁ ହତିଆର ରହିଛି। ରୁଷର 5700 ପରମାଣୁ ଅସ୍ତ୍ର ମଧ୍ୟରୁ 1500 ପରମାଣୁ ହତିଆରକୁ ସେନାରୁ ଅବସର ଦେଇ ନିଷ୍କ୍ରିୟ କରିବାର ଯୋଜନା ରହିଛି। ବାକି 4577 ପରମାଣୁ ହତିଆରକୁ ଷ୍ଟ୍ରାଟେଜିକ୍ ନ୍ୟୁକ୍ଲିୟର ବେସଅପ୍ କୁହାଯାଇଥାଏ, ଅର୍ଥାତ୍ ବାଲାଷ୍ଟିକ୍ ମିଜାଇଲ ଏବଂ ରକେଟ୍ ଯାହା ଲମ୍ବା ଦୂରକୁ ଯାଇ ପରମାଣୁ ଆକ୍ରମଣ କରିପାରିବ। ଦିନ ଥିଲା ପରମାଣୁ ଅସ୍ତ୍ରକୁ ପ୍ଲେନ୍ ବା ଲଢୁଆ ବିମାନରେ ନେଇ ଟାର୍ଗେଟ ଉପରେ ପକାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ଜମାନା ନାହିଁ। ଏବେ ଗୋଟିଏ ବଟନ ଦବାଇଲେ ପରମାଣୁ ଅସ୍ତ୍ର ଲୋଡେଡ୍ ମିଜାଇଲ ଟାର୍ଗେଟକୁ ଧ୍ୱଂସ କରିଦେବ। ତେବେ ରୁଷ ପାଖରେ ଯେତିକି ପରମାଣୁ ଅସ୍ତ୍ର ରହିଛି, ତାହା ବିଶ୍ୱ ମାନଚିତ୍ରରୁ ୟୁକ୍ରେନକୁ ହଟାଇବା ପାଇଁ କାଫି ହେବ। ତେଣୁ ଯଥାସମ୍ଭବ ଆପୋଷ ବୁଝାମଣାରେ ଯୁଦ୍ଧ ବିରାମ ନ ହୁଏ, ତାହେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ ଆଉ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ଦେଖିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak news.
Patra Electronics, creating better lifestyle.